ତ ହାଏ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଉ ଶିଖେଇବି 250 ଲୋକଙ୍କ ପାଇଁ କେତେ କ'ଣ ପୁରୀ ହେବା ପାଇଁ ଜିନିଷ ଦରକାର। ତ ଆମେ ପ୍ରଥମେ ତାର ସାମଞ୍ଜସ୍ୟ ସବୁ ନେଇଯାଉଛୁ, ଆପଣମାନେ ତ ଦେଖୁଥିବେ। ତ ପ୍ରଥମେ ଆମେ ଅଟା ଟିକେ ଭଲ ଭାବରେ କାଟିକି ସବୁ ଅଟା ଆମର ଏଠି ଟୋଟାଲ୍ ନେଇଛୁ ଆମେ 15 କିଲୋ ଅଟା, କାରଣ ଟୋଟାଲ୍ 30-35 କିଲୋ ପାଖାପାଖି ହେଇଯାଉଛି, ତ ସବୁ ନେଇପାରିବୁନି। ତ ଅଟା ପଡ଼ିଲା। ତାପରେ ଆମେ ଏଠି ମଇଦା ପକାଇଲୁ। ମଇଦା ପକାଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ ତାକୁ ଭଲକି ଘାଣ୍ଟି ଦେବା, ମିକ୍ସ କରାହେବ ସେ ଜିନିଷଟାକୁ, ନହେଲେ ସେଇଟା ବିଣ୍ଡା ରହିଯାଏ। ତ ତାକୁ ହାତରେ ଭଲକି ଘଷିକି ମିକ୍ସ କରାହେଇଗଲା। ତାକୁ ମିକ୍ସ କରା ସରିଲା ପରେ ଏଇଟା ପଡ଼ୁଛି ଆମର, ଦେଖନ୍ତୁ କ'ଣ ପଡ଼ୁଛି। ଏଇଟା ହେଉଛି ଆମର କସ୍ତୁରୀ ମେଥି। ତ ଏଇଟା ପକାଇଲେ ପୁରୀର ଟିକେ ସ୍ମେଲ୍ ଆସେ, ଭଲ ସ୍ମେଲ୍ ଆସେ ଛଣା ହେଲା ପରେ। ତ କାହିଁକି ନା ଏ ଜିନିଷ ନ ପକାଇଲେ ଟିକେ ଟିକେ ନ ପକାଇଲେ ଚଳିବ, ତ ପକାଇଲେ ବି ଚଳିବ, କାହିଁକିନା ଟିକେ ଭଲ ସ୍ମେଲ୍ ଆସେ ଏ ଜିନିଷଟା ପକାଇଲେ। ତାକୁ ଟିକେ ଭଲକି ହାତରେ ରଗଡ଼ିକି ତାକୁ ଛିଞ୍ଚିକି ତାକୁ ଟିକେ ପକାଇଦେବା। ତ ପକାଇକି ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ତ ସବୁଥିରେ ଜାଣିଥିବେ ଲୁଣ ପଡ଼େ, ତ ନର୍ମାଲି ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଭଲକି ମିକ୍ସ କରିବାକୁ ପଡ଼ିବ। ତ ସେ ଜିନିଷଟାକୁ ଆମେ ଭଲକି ମିକ୍ସ କରୁଛେ, ନହେଲେ ସେଇଟା ରହିବନି ନା ତାକୁ। ତ ଆଉ ଥରେ ଭଲକି ତାକୁ ମିକ୍ସ କରାଯାଏ। ତ ଘାଣ୍ଟିକି ତାକୁ ଦେଖନ୍ତୁ, ତାକୁ ଭଲକି ମିକ୍ସ। ତାପରେ ଆମେ ସେଥିରେ ପକାଇବା ତେଲ। ତ 15 କିଲୋ ଅଟା ଆଉ 2 କିଲୋ ଆମର ମଇଦା ପଡ଼ିଛି, ତ ସେଥିପାଇଁ 18 କିଲୋ ହେଇଯାଉଛି, 18-19 କିଲୋ ହେଇଯାଉଛି, ପାଖାପାଖି 17-18 କିଲୋ ହେଇଯାଉଛି। ତ ସେଥିରେ ଆମେ ଲିଟରଟା ଫ୍ରିଡ଼ମ୍ ତେଲ ଖାଇବ। ତ ଲିଟରଟା ଫ୍ରିଡ଼ମ୍ ତେଲ ପକାଇକି ତାକୁ ଭଲକି ଖାସ୍ତା କରାହେବ। ତ ସେଥିରେ ଭଲକି ତାକୁ ଟିକେ ଚକଡ଼ା ଚକଡ଼ି, ଲିଟରଟା ପରେ ଖାଇବ, ତ ତାକୁ ଚକଡ଼ା ଚକଡ଼ି କରିବା। ତ ଆମର ଏବେ ହେଇଯିବ ପୁରୀ।